ନୂଆଖାଇ ଭେଟଘାଟ। ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ସ୍ଥାନୀୟ ଅଗ୍ରସେନ ଭବନଠାରେ ଜିଲ୍ଲା ସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ କୁଲୁତା ସମାଜ ସଭାପତି ହରିଚରଣ ପ୍ରଧାନ ମୁଖ୍ୟ ଅତିଥି ଥିବାବେଳେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପାଦକ କ୍ଷେତ୍ରବାସୀ ପ୍ରଧାନ, ଉପସଭାପତି କର୍ଣ୍ଣରାଜ ପ୍ରଧାନ, ଯୁବ ସଭାପତି ଅର୍ଜୁନ ମାଝୀ, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସଭାପତି ଦିବାକର ପ୍ରଧାନ, କଳାହାଣ୍ଡି ଜିଲ୍ଲା ସଭାପତି କେଶବ ଚନ୍ଦ୍ର ଭୋଇ, କଳାହାଣ୍ଡି ଯୁବ ସଭାପତି ଦେବେନ୍ଦ୍ର ଶାହ, ବିନିକା ବ୍ଲକ ସଭାପତି ମୁରଲୀଧର ବିଶ୍ୱାଳ, ବୌଦ୍ଧ ଉପସଭାପତି ସ୍ୱାଧୀନ ପ୍ରଧାନ, ବୌଦ୍ଧ ଜିଲ୍ଲା ଉପସଭାପତି ସ୍ୱାଧୀନ ପ୍ରଧାନ, ଡକ୍ଟର ଦିବେନ୍ଦ୍ର ସାହୁ, କରୁଣାକର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଛନ୍ତି। ଏହି ଅବସରରେ ରକ୍ତଦାତା ତଥା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କୁଲୁତା ସମାଜର ପ୍ରତିଭା ଶିବପ୍ରସାଦ ସାହୁ, ଅର୍ଜୁନ ମାଝୀ, ଆଶୁତୋଷ ପ୍ରଧାନ, ସଭାକର ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ସହ ଅତିଥିଗଣ ସମ୍ମାନିତ କରିଛନ୍ତି। ଏଥିରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଲିଭା ସାମଲ, ଚିତ୍ତରଞ୍ଜନ ବିଶ୍ୱାଳ, ସରୋଜ ଭୋଇ, ପପୁ ଭୋଇ, ସଚି ବିଶ୍ୱାଳ, ଶିବାନୀ ବିଶ୍ୱାଳ, ମୁନା ବିଶ୍ୱାଳ ସହଯୋଗ କରିଥିବା ବେଳେ ଶ୍ରୀମନ୍ତ ଗଡ଼ତ୍ୟା, ଅମିତ ବାରିକ, ଭୁବନ ଭାଇ, ରୋଶନ ପ୍ରଧାନ, ଦିନେଶ ପ୍ରଧାନ, ଜିତେନ୍ଦ୍ର ବିଶ୍ୱାଳ, ମୁକେଶ ପ୍ରଧାନ, ସୁଧୀର ଶାହ, ଅସ୍ମିତା ପ୍ରଧାନ, ପ୍ରକାଶ ପ୍ରଧାନ, ଉପେନ୍ଦ୍ର ପ୍ରଧାନ ସମେତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବଲାଙ୍ଗୀରରୁ ସମୀର କୁମାର ଦାସ।